ଭାବରେ କଟକ ନୂଆପଡ଼ା ପ୍ରେସ୍ କଲୋନୀ ସୌମ୍ୟରଞ୍ଜନ ହତ୍ୟାକାଣ୍ଡର ଖୁଲାସା କରିଛି ପୋଲିସ। ଡିସିପି କହିଛନ୍ତି, ମଦ ପିଇ ଯୁକ୍ତିତର୍କ, ନିକଟରୁ ସାଙ୍ଗ କରିଛନ୍ତି ଗୁଳି। ଜଣେ ଅଭିଯୁକ୍ତକୁ ଗିରଫ କରିଛି ମଧୁପାଟଣା ଥାନା ପୋଲିସ। ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଛି। ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ଏକାଧିକ ଟିମ୍ ଗଠନ ହୋଇଛି। ପରିତ୍ୟକ୍ତ ଘର ଭିତରୁ ନିଶା ଦ୍ରବ୍ୟ ପାଇଛି ପୋଲିସ। ଗୁଳିକାଣ୍ଡ ସ୍ଥଳରୁ ଏକ ଖୋକା ମଧ୍ୟ ଜବତ ହୋଇଛି। ହତ୍ୟାକାଣ୍ଡ ନେଇ ସିସିଟିଭିରେ ପ୍ରମାଣ ଅଛି। ମୃତ ସୌମ୍ୟଙ୍କ ସହିତ ହତ୍ୟାକାଣ୍ଡର ପୂର୍ବରୁ ସମ୍ପର୍କ ଥିଲା। ସେଦିନ ଘର ଭିତରେ ଚାରିଜଣ ସାଙ୍ଗ ମିଶି ଭୋଜି କରିଥିଲେ। ଭୋଜି କରିବା ପରେ ମିଳିମିଶି ମଦ ପିଇଥିଲେ। ମଦ୍ୟପାନ ପରେ ସାଙ୍ଗମାନଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ଉତ୍ତ୍ୟକ୍ତ ହୋଇ ସୌମ୍ୟରଞ୍ଜନଙ୍କୁ ସାଙ୍ଗ ଗୁଳି କରିଛନ୍ତି। ତ ଇଏ ହେଉଛି ସେଇ ଯେତେବେଳେ ପୋଲିସ ପାଇଁ କେସ୍ ବହୁତ ଚ୍ୟାଲେଞ୍ଜିଂ ଥିଲା, ପୋଲିସ ବିଭିନ୍ନ ଦିଗକୁ ନେଇକି ଅନୁସନ୍ଧାନ କରୁଥିଲା। ସିସିଟିଭିରୁ ପୋଲିସ ବଡ଼ ପ୍ରମାଣ ପାଇଛି। ତା ସହିତ ଯେଉଁ ଘରେ ସାଙ୍ଗମାନେ ଭୋଜି କରୁଥିଲେ, ସେ ଘରୁ ମଧ୍ୟ ପୋଲିସ ଅନେକ ତଥ୍ୟ ପାଇଛି। ତା ସହିତ ଅସଲ କାରଣ କ'ଣ, କାହିଁକି ସୌମ୍ୟରଞ୍ଜନଙ୍କ ଉପରକୁ ଗୁଳି ହେଲା, ତାହା ହେଉଛି ସବୁଠାରୁ ବଡ଼ କାରଣ। ଏବଂ ତା ସହିତ ଭୋଜି ବେଳେ ଏମିତି କ'ଣ ହେଲା ଯୁକ୍ତିତର୍କ, ଯାହା ଅତି ଉଗ୍ର ରୂପ ନେଲା, ସାଙ୍ଗ ତାଙ୍କୁ ଗୁଳି କଲା, କାହିଁକି ଭୋଜି ପାଇଁ ସେ ପରିତ୍ୟକ୍ତ ସ୍ଥାନକୁ ସାଙ୍ଗମାନେ ବାଛିଥିଲେ, ତାହା ହେଉଛି ଆଉ ଗୋଟେ ବଡ଼ କାରଣ। ମଦ ନିଶାରେ ଯୁକ୍ତିତର୍କରୁ ସୌମ୍ୟରଞ୍ଜନଙ୍କୁ ଗୁଳି କରାଯାଇଥିଲା କି ନା ଗୋଟେ ପ୍ରି ପ୍ଲାନ୍ କରାଯାଇଥିଲା, ଗୋଟେ ବଡ଼ ଯୋଜନା କରାଯାଇଥିଲା? ଯେହେତୁ ସୌମ୍ୟରଞ୍ଜନ ଭଲ କ୍ରିକେଟ ଖେଳନ୍ତି, କେହି ସାଙ୍ଗ ତାଙ୍କ ପ୍ରତି ଈର୍ଷା କରୁଥିଲେ କି, କୌଣସି ବ୍ୟକ୍ତିଗତ ଶତ୍ରୁତା ଥିଲା କି, ଏସବୁ ପ୍ରଶ୍ନ ଆସୁଛି। ଏବଂ କାହିଁକି ସୌମ୍ୟରଞ୍ଜନଙ୍କୁ ଗୁଳି ମାଡ଼ ହେଲା, ତାହା ହେଉଛି ସବୁଠାରୁ ବଡ଼ କାରଣ। ପୂର୍ବରୁ କିଛି ପ୍ରି ପ୍ଲାନ୍ ବା ଯୋଜନାବଦ୍ଧ ଭାବରେ କରାଯାଇଥିଲା କି? ଦୁବେନ୍ଦୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁବେନ୍ଦୁ, ଅନେକ ପ୍ରଶ୍ନ ଉଠୁଛି, ସୌମ୍ୟରଞ୍ଜନଙ୍କୁ କାହିଁକି ଗୁଳି କରାଗଲା, କାହିଁକି ସେ ପରିତ୍ୟକ୍ତ ସ୍ଥାନକୁ ଭୋଜି ପାଇଁ ବଛାଯାଇଥିଲା, ପୂର୍ବରୁ କିଛି ଯୋଜନାବଦ୍ଧ କରାଯାଇଥିଲା କି, ପ୍ରି ପ୍ଲାନ୍ କରାଯାଇଥିଲା କେମିତି ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ଆମେ ଯଦି କହିବା କଟକ ଡିସିପି ଯେମିତି ସୂଚନା ଦେଇଛନ୍ତି ଏବଂ ଏ ଘଟଣା ଉପରୁ ପ୍ରଥମ ତାର ଖୁଲାସା କରିଛନ୍ତି ଯେ ଅତ୍ୟଧିକ ନିଶା ସେବନ ବା ମଦ୍ୟପାନ ପରେ ଯୁକ୍ତିତର୍କ ଏବଂ ତାପରେ ହିଁ ଏ ଗୁଳିକାଣ୍ଡ ଘଟିଥିଲା। ବୁଧବାର ଅପରାହ୍ନରେ ଅର୍ଥାତ୍ ମଧ୍ୟାହ୍ନ ସମୟରେ ଯେଉଁ ଘର କଥା କୁହାଯାଉଛି ବା ଯେଉଁ ଘରେ ସୌମ୍ୟରଞ୍ଜନଙ୍କୁ ଗୁଳି ମାଡ଼ କରାଯାଇଥିଲା ପ୍ରେସ୍ କଲୋନୀ ଅଞ୍ଚଳରେ, ସେ ଘରେ ସୌମ୍ୟରଞ୍ଜନ ଏବଂ ତାଙ୍କର ଅନ୍ୟ ତିନି ସାଙ୍ଗ, ଅର୍ଥାତ୍ ସେମାନେ ପରସ୍ପରର ସାଙ୍ଗ ଥିଲେ ଏବଂ ସମସ୍ତେ ସମସ୍ତଙ୍କୁ ଜାଣନ୍ତି, ସେମାନେ ଏକାଠି ହୋଇଥିଲେ। ପ୍ରଥମେ ଭୋଜିଭାତ କରିଥିଲେ ଏବଂ ତାପରେ ଯେତେବେଳେ ନିଶାରେ ସେମାନେ ଚୁର ହୋଇଯାଇଥିଲେ, ତାପରେ ଯୁକ୍ତିତର୍କ ହୋଇଥିଲା ଏବଂ ତାପରେ ହିଁ ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ, ସେ ସୌମ୍ୟରଞ୍ଜନଙ୍କ ଉପରକୁ ବା ତାଙ୍କର ଜଣେ ବନ୍ଧୁ ସୌମ୍ୟରଞ୍ଜନଙ୍କ ଉପରକୁ ଗୁଳି ଚଳାଇଥିଲା। ଅତି ନିକଟରୁ ଗୁଳି ଚଳାଯାଇଥିଲା ଏବଂ ଗୁଳି ତାଙ୍କ ପେଟରେ ସିଧା ବାଜିଥିଲା ଏବଂ ସେଇଠି ହିଁ ସୌମ୍ୟରଞ୍ଜନ ଟଳି ପଡ଼ିଥିଲେ। ତେଣୁ ଇଏ ପୋଲିସ ବା ଡିସିପି ଏ କଥା ମଧ୍ୟ କହିଛନ୍ତି ଯେ ସଡନ ପ୍ରୋଭୋକେସନରେ ଏଭଳି ଘଟଣା ହେଇଛି ବୋଲି ଯାହା ପ୍ରାଥମିକ ଅନୁସନ୍ଧାନରୁ ଜଣାଯାଇଛି। ଏ ଘଟଣାରେ ପୋଲିସ ଜଣକୁ ଗିରଫ କରିଛି ସତ, କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ସିଏ ଏପର୍ଯ୍ୟନ୍ତ ପୋଲିସ ଠାରୁ ଅପହଞ୍ଚ ଦୂରରେ ଅଛି। କିନ୍ତୁ ପୋଲିସ ତାକୁ ଧରିବା ପାଇଁ ଏକାଧିକ ଟିମ୍ ଗଠନ କରିଛି। ଖୁବ୍ ଶୀଘ୍ର ତାକୁ ଧରାଯିବ ଏବଂ ଆଉ ସବିଶେଷ ତଥ୍ୟ ମିଳିବ ଯେ ସେଦିନ ବାସ୍ତବିକ ଆଉ କ'ଣ କ'ଣ ହେଇଥିଲା। ଯେ ଭୋଜି ଭାତ ପରେ ତାପରେ ଯୋଉ ମଦପାନ କରିବା ଏବଂ ମଦ ପିଇବା ପରେ ହଠାତ୍ ଯୁକ୍ତିତର୍କ ହେବା, ଇଏ ଗୋଟିଏ କାରଣ ଥିଲା ନା ୟା ପଛରେ ଆଉ କ'ଣ କାରଣ ଥିଲା, ତାହା ମୁଖ୍ୟ ଅଭିଯୁକ୍ତ ଯେତେବେଳେ ଧରା ପଡ଼ିବ ସେ ସମ୍ପର୍କରେ ସବିଶେଷ ସୂଚନା ମିଳିବ। ଯୋଉ କଥା କୁହାଯାଉଛି, ଯୋଉ ପ୍ରେସ୍ କଲୋନୀ ଅଞ୍ଚଳ ରହିଛି, ପ୍ରେସ୍ କଲୋନୀ ଅଞ୍ଚଳରେ ଅନେକ ପରିତ୍ୟକ୍ତ ସରକାରୀ କ୍ୱାର୍ଟର ଅଛି, ଯୋଉ ସରକାରୀ କ୍ୱାର୍ଟର ଗୁଡ଼ିକରେ ଅସାମାଜିକଙ୍କର ଆଡ୍ଡା ଜମୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତାଙ୍କ ସୌମ୍ୟରଞ୍ଜନଙ୍କର ଯୋଉ ସମ୍ପର୍କୀୟ ଅଛନ୍ତି, ତାଙ୍କର ସାଙ୍ଗମାନେ ଅଛନ୍ତି, ତାଙ୍କ ପରିବାର ଲୋକ ଅଛନ୍ତି, ସେମାନେ ମଧ୍ୟ କହିଛନ୍ତି ଯେ ଯୋଉ ଘର ଗୁଡ଼ିକ ରହିଛି ସେ ଘର ଗୁଡ଼ିକରେ ଯେହେତୁ ସରକାରୀ କ୍ୱାର୍ଟର ଗୁଡ଼ିକ ବ୍ୟବହାର ହେଉନାହିଁ, ତେଣୁ ସେଠି ଅସାମାଜିକଙ୍କର ଆଡ୍ଡା ସବୁବେଳେ ଜମୁଛି ଏବଂ ସେଇ ଗୋଟିଏ କ୍ୱାର୍ଟର ଭିତରେ ହିଁ ସୌମ୍ୟରଞ୍ଜନ ଏବଂ ତାଙ୍କର ଅନ୍ୟ ତିନି ବନ୍ଧୁ ସେଦିନ ଘଟଣା ଦିନ ଥିଲେ ଏବଂ ଘଟଣା ଦିନ ଭୋଜିଭାତ ପରେ ଏ ପ୍ରକାରର ନିଶା ସେବନ ସେମାନେ କରିଛନ୍ତି, ମଦ୍ୟପାନ କରିଛନ୍ତି ଏବଂ ତାପରେ ସଡନ ପ୍ରୋଭୋକେସନରେ ଏପରି ଗୁଳି ବା ବନ୍ଧୁକ ତାପରେ ଫୁଟି ଯାଇଥିଲା ଏବଂ ସୌମ୍ୟରଞ୍ଜନଙ୍କର ସେଇଠି ହିଁ ମୃତ୍ୟୁ ହୋଇଯାଇଥିଲା। ତେଣୁ ପୋଲିସକୁ ଯଥେଷ୍ଟ ପ୍ରମାଣ ମିଳିସାରିଛି ଏବଂ ପୋଲିସ ଅନେକ ସିସିଟିଭି ଫୁଟେଜ ମଧ୍ୟ ବିଭିନ୍ନ ସ୍ଥାନରୁ ସଂଗ୍ରହ କରିସାରିଛି। ଯେଉଁ ଜାଗାରେ ଗୁଳି ମାଡ଼ ହୋଇଥିଲା ସେଠୁ ପୋଲିସ ଖୋକା ମଧ୍ୟ ଜବତ କରିଛି, ଯଦିଓ ବନ୍ଧୁକ ଜବତ ହୋଇନାହିଁ। ଏବେ ବି ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ସେ ଫେରାର ଅଛନ୍ତି, କିନ୍ତୁ ତାକୁ ପୋଲିସ ଖୁବ୍ ଶୀଘ୍ର ଧରିବ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। କିନ୍ତୁ ଆମେ ଘଟଣା ଯଦି ଦେଖିବା, ଏଇ ଯୋଉ କଥା ପୁରା ସମ୍ପୂର୍ଣ୍ଣ ଘଟଣା ଯଦି ଦେଖିବା, ତେବେ ବନ୍ଧୁକ ଆଜିକାଲି ଗୋଟିଏ ଶସ୍ତା ହେଇଗଲାଣି। ଲୋକ ବା ଅଭିଯୁକ୍ତ ମାନଙ୍କ ପାଖକୁ ବନ୍ଧୁକ କିଭଳି ଆସୁଛି, ଇଏ ଗୋଟିଏ ବଡ଼ ପ୍ରଶ୍ନ, ଯାହା ଉପରେ ପୋଲିସ ମଧ୍ୟ କଡ଼ା ନଜର ରଖିବା ଦରକାର। କଥା କଥାକେ ବନ୍ଧୁକ ଫୁଟି ଯାଉଛି, ଜୀବନ ଚାଲି ଯାଉଛି, ତେଣୁ ୟା ଉପରେ ପୋଲିସ ସତର୍କ ଦୃଷ୍ଟି ଦେବା ଦରକାର। ଦ୍ୱିତୀୟ କଥା ହେଉଛି, ଯୋଉ ପ୍ରେସ୍ କଲୋନୀ ଅଞ୍ଚଳରେ ଅସାମାଜିକଙ୍କର ଆଡ୍ଡା ଜମୁଛି, ସେ ସ୍ଥାନରେ ମଧ୍ୟ ପୋଲିସର ପାଟ୍ରୋଲିଂ ସହିତ ଯୋଉ ଘର ଗୁଡ଼ିକ ରହିଛି ଅସୁରକ୍ଷିତ ତାକୁ ଘୋଷଣା କରାଯାଇଛି, ସେ ଯୋଉ କ୍ୱାର୍ଟର ଗୁଡ଼ିକୁ ତାକୁ ଏଭିକ୍ସନ କରାଯିବା ପାଇଁ ମଧ୍ୟ କଟକ ଡିସିପି କହିଛନ୍ତି। କଟକ ଡିସିପି ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ ତାଙ୍କୁ ଯେ ଚିଠି କରିବେ ଏବଂ ଚିଠି କଲା ପରେ ଯୋଉ ଘର ଗୁଡ଼ିକ ରହିଛି ସେ ଘର ଗୁଡ଼ିକୁ ଭଙ୍ଗାଯିବାର ପ୍ରକ୍ରିୟା ହୁଏତ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ଯାହା ରହିଛି ସେଇ ଯୋଉ ଅଞ୍ଚଳରେ ଯୋଉ ଯୋଉ ସ୍ଥାନରେ ବା ଯୋଉ ଯୋଉ କ୍ୱାର୍ଟର ଗୁଡ଼ିକ ରହିଛି ପରିତ୍ୟକ୍ତ ଅବସ୍ଥାରେ, ତାହା ଉପରେ ଆହୁରି କଡ଼ା ନଜର ରଖିବାର ଆବଶ୍ୟକତା ରହିଛି।
ତ ନିଶ୍ଚିତ ଭାବରେ ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ, କାହିଁକି ସୌମ୍ୟରଞ୍ଜନଙ୍କୁ ହତ୍ୟା କରାଗଲା, ହତ୍ୟା କରିବା ପଛରେ କ'ଣ କାରଣ ରହିଛି, ତମାମ ପ୍ରଶ୍ନ ମଧ୍ୟ ରହିଛି ଏବଂ ଆଶା କରିବା ଏ ଦିଗରେ ନିଶ୍ଚିତ ଭାବରେ ଅନେକ ଖୁଲାସା ମଧ୍ୟ ହୋଇପାରେ ଏବଂ କ'ଣ ପ୍ରକୃତରେ କାରଣ ରହିଛି ତାହା ମଧ୍ୟ ସାମ୍ନାକୁ ମଧ୍ୟ ଆସିପାରେ। ଦିବ୍ୟେନ୍ଦୁ, ଖବର ଉପରେ ଆପଣ ନଜର ରଖିଥାନ୍ତୁ।